2024ର ପ୍ରଥମ ବ୍ଲଗ। ଆମେ ଭୁବନେଶ୍ୱରରୁ ବାହାରିଛୁ କେଉଁଠିକି? ମଦୁରାଇ। ଏ ଜାଗା ନା
ପେଡ଼ା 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 ପେଡ଼ା।
ଅଣ୍ଡା ସିଝା ନା ହେଉଛି ଅଣ୍ଡା। ଗୋଦାବରୀ ନଦୀ ଉପରେ ଯାଉଛୁ ବର୍ତ୍ତମାନ ଟ୍ରେନ୍। ଏଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ।
ଟିକେ ଟିକେ, ଆଉ ଅଳ୍ପ ବାଟ ଅଛି।
ପହଞ୍ଚିଲୁ ମଦୁରାଇରେ ଷ୍ଟେସନରୁ। ଏବେ ଆମେ କୁଆଡ଼େ? ଏଇଟା ଷ୍ଟେସନରୁ ପାଖରେ ଏ ଜାଗାଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 2024ର ପ୍ରଥମ ବ୍ଲଗ, ମାନେ ହଁ, ବାହାରକୁ ଯେଉଁଟା ଯାଉଛୁ ଆମେ, ପ୍ରଥମ ଟ୍ରିପ୍ ଏଇଟା 2024ର। ଜାଗା ଅଛି ମୁଁ ଜାଣିନି, ତ କଣ୍ଟିନ୍ୟୁ ଆମ ସାଙ୍ଗେ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଦେଖିବି ଆପଣଙ୍କ ସହିତ କ'ଣ କ'ଣ ସେୟାର କରିବି। ଆମେ ଭୁବନେଶ୍ୱରରୁ ବାହାରିଛୁ କେଉଁଠିକି? ମଦୁରାଇ। ଏ ଜାଗା ନା ମୋତେ ବ୍ରହ୍ମଗିରି ଜାଗା ଭଳିଆ ପ୍ରାୟ ଲାଗୁଛି। ଧାନ ଚାଷ ନାଇଁ କି? ଭଲ ଲାଗୁଛି। ଆମ ପଟେ ବି ସେମ୍ ଧାନ ଚାଷ ଏମିତିକା ହେଉଛି। ସେମ୍ ଧାନ ଚାଷ ଏମିତି ହେଉଛି। ଆଉ ରୁଆ ରୁଇ ବୋଧେ ହେଇଛି ବୋଧେ, ଆଉ ରୁଆ ରୁଇ ହେଇଛି। ଆଉ ରାତି 10ଟାରୁ ପ୍ରାୟ 8:30, 9ଟାରୁ ବାହାରିଲୁ ଘରୁ। ଆଉ ଏଠି ଆମେ ଷ୍ଟେସନରେ ଟିକେ ଟିକେ ଭିଡ଼ିଓ ବନେଇଥିଲୁ। ବାହାରିଲୁ 22 ତାରିଖ 11ଟା 20ରେ, ରାତି 11ଟା 20ରେ ଆମ ଟ୍ରେନ୍ ଥିଲା। ଆଉ ଆଜି ଦିନ ସାରା, ପୁଣି ରାତି ସାରା ହେଇକି ସକାଳ ପ୍ରାୟ 4ଟାରେ ଆମ ଷ୍ଟେସନଟା ପାଇବ ମଦୁରାଇ।
ପେଡ଼ା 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 ପେଡ଼ା।
କଲିକତା ଚାଉଳିଆ।
ଓହୋ, ଧୀରେ ଖା। ତାଙ୍କର ଅଣ୍ଡା ତରକାରୀ, ଶୁଖିଲା ଭାତ, ଅଣ୍ଡା ସିଝା, ନା ହେଉଛି ଅଣ୍ଡା ବିରିୟାନୀ। ଖାଇ ପକା, ଖାଇ ପକା। ସମୟ 12ଟା ନାଇଁ କି ଭାଇ? ଖାଇବା ପାଇଁ ବର୍ତ୍ତମାନ ଭୋକ ବି ଜୋରରେ। ଏଇଟା ହେଉଛି ଆମର ବିଜୟୱାଡ଼ା ଷ୍ଟେସନ। ଖାଇବାରେ କ'ଣ ଅଛି ଭାଇ ତମର? ଜାଣିପାରୁନୁ କ'ଣ ଗୋଟେ ଅଛି। ଆଉ ଭାତ ସାଙ୍ଗରେ ଆଉ କ'ଣ ଅଛି ଜାଣିପାରୁନୁ। ଗୋଦାବରୀ ନଦୀ ଉପରେ ଯାଉଛୁ ବର୍ତ୍ତମାନ ଟ୍ରେନ୍। ପଛପଟେ ଗୋଦାବରୀ ନଦୀ। ଖାଇବା ସରିବା ପରେ ଅପେକ୍ଷା କରୁଛୁ କେତେବେଳକୁ ସିଟ୍ ମିଳିବ। ସିଟ୍ କନଫର୍ମ ହେଲାନି। ଏଠି ସେଠି ବସି ବସିକି ଭାରି ବୁରି ହାଲରେ ଯାଉଛୁ। ହଁ, ତ ଆହୁରି ପ୍ରାୟ କେତେ ସକାଳ ଆଜି ଯେଉଁ ହେବ, ଆଜିର ପ୍ରାୟ ସକାଳ ଭୋର 4ଟା ବେଳକୁ ଯାଇକି ଆମେ ମଦୁରାଇ ଷ୍ଟେସନରେ ପାଇବୁ। ସେ ପର୍ଯ୍ୟନ୍ତ ଦେଖିବାକୁ ହାଲରେ ଯାଇ ସେଠି ପହଞ୍ଚୁଛୁ।
हाँ, 50 का, 50 का। हाँ, अंडा बिरयानी, डबल अंडा बिरयानी।
ଏଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ, ଚେନ୍ନାଇ। ବର୍ତ୍ତମାନ ଆମେ ପହଞ୍ଚିଛୁ। ସମୟ ହେଉଛି 8ଟା, 8:30। ଆଉ ଆମକୁ ପହଞ୍ଚିବା ପାଇଁ ଆମର ଯେଉଁ ମଦୁରାଇ ଷ୍ଟେସନ ଅଛି, ଚାଲ ସକାଳ 4ଟା, 4:30ରେ ପହଞ୍ଚିବ ଏଇ ଟ୍ରେନ୍ ବର୍ତ୍ତମାନ। ଆଉ ଏଠୁ ଖିଆ ପିଆକୁ ନେଇକିରି ବର୍ତ୍ତମାନ ପାଣି ଲୋଡ଼ କରିବା ପାଇଁ ଆସିଥିଲି। ଖାଇବା ନେଇକିରି ଆମେ ଯିବା। ଆଉ ଏପର୍ଯ୍ୟନ୍ତ ବି ସିଟ୍ ଆମର କନଫର୍ମ ହେଇନି। ବାହାରକୁ ଆସିଥିଲି, ବୁଲିକି ଯିବା ଟିକେ। ଆଉ ଏବେ କ'ଣ ଖୁସି ତ?
ଟିକେ ଟିକେ, ଆଉ ଅଳ୍ପ ବାଟ ଅଛି।
ଆଉ ଅଳ୍ପ ବାଟ। କୋଉଠି ଖିଆ ହେଉଛି? ଟାଇମ୍ 9ଟା ବାଜିଲାଣି। ତାଙ୍କର ଅଣ୍ଡା ବିରିୟାନୀ, ଭାଇ ଆମର ଖୋଲୁଛନ୍ତି ପରଟା। ଭାଇ, ଆଳୁ ତରକାରୀ।
ଖାଲି ଆଳୁ ତରକାରୀ ବା?
ହଁ।
କହୁଛି ଚଣା ଦେଇଛି, ଚଣା।
ଚଣା ଦେଇନି।
ନେ।
ନିଅ, ନିଅ, ନିଅ। ରାତି 9ଟାରେ ଚେନ୍ନାଇରେ।
ୟାକୁ ଖାଇବୁ?
ପରଟା, ଆଳୁ ତରକାରୀ। ଆମେ ପହଞ୍ଚିଲୁ ମଦୁରାଇରେ। ମଦୁରାଇଟି ମାଦୁରାଇ। ମଦୁରାଇରୁ ଆମେ ଏବେ କୁଆଡ଼େ ଯିବା? ହଁ, ପ୍ରଥମେ ପେଟ ସଫା କରିବା। ହଁ, ଏବେ ତ ବାହାରକୁ ଯିବା, ଦେଖିବା ତାପରେ କ'ଣ ହେଉଛି ଆମର ଟ୍ରେନ୍ ଜର୍ଣ୍ଣିଟା। ଟ୍ରେନ୍ ଜର୍ଣ୍ଣି ପରେ ଆମେ କେଉଁଠିକି ଯିବା ସେଇଟା ସିଡ୍ୟୁଲ୍ ହେଇନି। ତ ଏବେ ରୁମ୍ ଦେଖିବା। ରୁମ୍ ଦେଖିବା ପରେ ସେଠି ଟିକେ ଫ୍ରେଶ୍ ହେବା, ଟିକେ ରେଷ୍ଟ ନେବା, ତାପରେ ଆମେ ଷ୍ଟାର୍ଟ କରିବା କେଉଁଠିକି ଯିବା ଯିବାନି ବୋଲି, ନା କ'ଣ? ହଁ, ନିଦ ତ ମାନେ ଅଲଗା ପ୍ରକାର। 2 ଦିନ ଆଣି ଜାଗା ନାହିଁ, ମାନେ ଟିକେ ରେଷ୍ଟ ନେବା ପାଇଁ ବି ଜାଗା ହେଲାନି। ଷ୍ଟେସନରୁ ଏବେ ଆମେ କୁଆଡ଼େ ଯାଉଛୁ? ଲଜ୍ ଯାଉଛୁ ପରା। ହଁ, ଆମେ ଏବେ ଲଜ୍ ଯାଉଛୁ। ନଙ୍ଗା ଲାଇଟ୍ କରିଛି ଅଟୋ ଭିତର। ଲଜ୍ ଯିବୁ, ଏଠୁ ପ୍ରାୟ 2 କିଲୋମିଟର ଦୂର ଅଛି। କିନ୍ତୁ ପ୍ଲାନିଂ ଅଛି କି ଆମେ ପିନାକୀ ମନ୍ଦିର ସାମ୍ନା, ପୁରା ପିନାକୀ ମନ୍ଦିର ସାମ୍ନାରେ ରହିବା ପାଇଁ। ଯଦି ରୁମ୍ ମିଳିଲା, ଆମେ ସେଠି ଫ୍ରେଶ୍ ହେଇକିରି ରେଷ୍ଟ ନେଇକି ତାପରେ ବୁଲା ଷ୍ଟାର୍ଟ କରିବା। ତ ଏବେ ତ ଆମେ ଅଟୋରେ ଯାଉଛୁ ରେଲୱେ ଷ୍ଟେସନରୁ। ସେ ଆଉ ଦୁଇ ତିନିଟା ଜାଗା ଦେଖେଇବେ, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ନା କ'ଣ କହୁଛନ୍ତି? ଆଉ ପହଞ୍ଚିଗଲା। ଏଇଟା ଷ୍ଟେସନରୁ ପାଖରେ ଏ ଜାଗାଟା, ଗଣେଶ ବାବା ଟୁରିଷ୍ଟ ଆଣ୍ଡ ଟ୍ରାଭେଲ୍। ଏଠି ଭାଇ ଆଉ ଲକ୍ଷ୍ମୀଧର ଭାଇ କଥା ହେଉଛନ୍ତି। ଆଙ୍କର ସବୁ ପ୍ୟାକେଜ୍ କ'ଣ ରହୁଛି, ରାମେଶ୍ୱରମ, ତାପରେ କନ୍ୟାକୁମାରୀ, ଆଉ କିଛିଟା ଜାଗା ତାଙ୍କର ପ୍ୟାକେଜ୍ ରହୁଛି, ୱିଥ୍ ରହିବା, ଖାଇବା ଆଉ ଟୋଟାଲ୍ ପ୍ୟାକେଜ୍ ରଖୁଛନ୍ତି। ସେ କ'ଣ ରଖୁଛନ୍ତି ଜାଣିନି, ଭାଇ କଥା ହେଉଛନ୍ତି ତାଙ୍କ ସାଙ୍ଗରେ, ଆଇଲେ ସେ କହିବେ। ଭାଇ ଆଉ ଲକ୍ଷ୍ମୀଧର ଭାଇ। ଏଇଟା ପାଖରେ ପ୍ରାୟ 200-300 ମିଟର ହେବ ରେଲୱେ ଷ୍ଟେସନ ପାଖରୁ ଏ ଜାଗାଟା। ଦେଖେଇ ଦେଉଛି ଗୋଟେ ମିନିଟ୍। ଥୁଆ ହେଇଛି ଜିନିଷପତ୍ର ଆମର, ଗଦିଆ ହେଇଛି। ଗାଧେଇକିରି ଆସିଲେ ପିନ୍ଧିବା, ଯିବା। ଆଉ ଆମେ ଆସିକି, ହଁ, ଖୋଲା ମେଲାରେ କ'ଣ ଆସିକି ପହଞ୍ଚିଗଲେ ଆମେ ରୁମ୍ରେ। ଏବେ ଟିକେ ନାସ୍ତା ଫାସ୍ତା କରିବା, ଗାଧୁଆ ପାଧୁଆ ସାରିକିରି ରେଷ୍ଟ ନେବୁ। ରେଷ୍ଟ ନେଇସାରିବା ପରେ ଆଉ ବାହାରିବୁ ଆମେ। ମଦୁରାଇ ବୁଲା ହେବ କି ରାମେଶ୍ୱରମ ଯିବୁ ଆଣି ଜାଣିନି ଏପର୍ଯ୍ୟନ୍ତ କ'ଣ ପ୍ଲାନିଂ ହେବ। ତେଣୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ୟା ପରଠୁ ଆମେ ଷ୍ଟାର୍ଟ କରିବା। ହଁ, ବୁଲା ଭିଡ଼ିଓ ହେବ, ମନ୍ଦିର ଫନ୍ଦିର ଯେଉଁ ବୁଲା ଭିଡ଼ିଓ ହେବା କଥା ହେବ। ଏଇଟା ଥିଲା ଆମର ଟ୍ରେନ୍ ଜର୍ଣ୍ଣି। ଆସିକି ପହଞ୍ଚିଲୁ ଆମେ ରୁମ୍ରେ ଏବେ। ଭାଇ, ଲକ୍ଷ୍ମୀଧର ଭାଇ ସମସ୍ତେ ଗାଧୁଆ ପାଧୁଆ ସରିଲାଣି। ଆଉ ତାଙ୍କୁ ଦେଖେଇବିନି ବର୍ତ୍ତମାନ, ଷ୍ଟିଲ୍ ବୋଟରେ ବୁଲୁଛନ୍ତି ସେମାନେ, ହେଲା କି? ଆଉ ଏଠି ଆମର ଜିନିଷପତ୍ର ସବୁ ଥୁଆ ହେଇଛି ତଳେ। ମୁଁ ଏବେ ଯିବି ବର୍ତ୍ତମାନ, ଫ୍ରେଶ୍ ହେଇକି ଆସିବି। ଆଉ ହଁ, ପବନ ମାରିଦେଲେ ଶୁଖିଯିବ, ଆଉ ଫ୍ୟାନ୍ ଲଗେଇଦେଲେ। ଆଉ ତ ରହୁଛି, ଆଉ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରାମେଶ୍ୱରମ ଭିଡ଼ିଓ, ରାମେଶ୍ୱରମ ଯିବୁ, ତାପରେ ଆମେ ମଦୁରାଇରେ ପିନାକୀ ମନ୍ଦିର ଯିବୁ। ବହୁତ ଗୁଡ଼ିଏ ଜାଗା ଅଛି, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଫମେଣ୍ଟ କରନ୍ତୁ। ମୁଁ ଯାଉଛି ବର୍ତ୍ତମାନ, ଗାଧୁଆ ପାଧୁଆ ସାରିକି ଆସିବି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଭଲ ରୁହନ୍ତୁ।